ଆଜି କୁଚିଣ୍ଡା ଉପଖଣ୍ଡକୁ ନେଇକରି ଗୋଟେ ସ୍ୱତନ୍ତ୍ର ଆଦିବାସୀ ଜିଲ୍ଲା ଘୋଷଣା ଦାବି ନେଇକରି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ବିଗତ ଦିନରେ 13ରୁ 30 ଜିଲ୍ଲା ହେଇଥିଲା। ଆମର କୁଚିଣ୍ଡାଠୁ ବି ଛୋଟ ଛୋଟ ସବ୍ ଡିଭିଜନ ଗୁଡ଼ାକ ବି ଜିଲ୍ଲା ହେଇସାରିଛେ। ଏଇଟା ଗୋଟେ ଯେହେତୁ ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଅଣ ଜଳସେଚିତ, ଅଣଶିଳ୍ପାଞ୍ଚଳ, ଅଣ ରେଲ ଏରିଆ, ଏ ଅଞ୍ଚଳର ସର୍ବବିଧ ବିକାଶ ଲାଗି ଏଇଟା ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ଆବଶ୍ୟକତା ଅଛି। ଆଜ ଜିଲ୍ଲା ହେଡ଼କ୍ୱାର୍ଟରନୁ ଆମର ଶେଷ ମୁଣ୍ଡରେ ଥିବା ଗାଁ ପ୍ରାୟ 200 କିଲୋମିଟରରୁ ଅଧିକା ହେଉଛି। ସବୁ ଲୋକ ଜିଲ୍ଲା ହେଡ଼କ୍ୱାର୍ଟରକେ ଯାଇକରି ଦୈନନ୍ଦିନ ବିକାଶ ଲାଗି ବା ନ୍ୟାୟର ସୁବିଧା ନାଇଁ ପାଇପାରବାର୍। ତେଣୁ ଏ ଅଞ୍ଚଳର ସର୍ବବିଧ ବିକାଶ ଲାଗି ଗୋଟେ ତୁରନ୍ତ ଆଦିବାସୀ ଜିଲ୍ଲା ହେବା, ଯାହାର ଫଳରେ ଗୋଟେ ସ୍ୱତନ୍ତ୍ର ଆଦିବାସୀ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇପାରବା, ତାର ଲାଗି ସ୍ୱତନ୍ତ୍ର ଫଣ୍ଡସ୍ ଆସିପାରବା, ବିଭିନ୍ନ ଶିଳ୍ପର ବିକାଶ ହେଇପାରବା, ଜଳସେଚନର ସୁବିଧା ହେଇପାରବା, ଗୋଟେ ରେଲ୍ ଲାଇନ୍ର ଆସିବାର ସୁବିଧା ହେଇପାରବା, ଯାହାର ଫଳରେ ଏ ଅଞ୍ଚଳର ଚାଷୀମାନେ, ଶ୍ରମିକମାନେ ନ୍ୟାୟ ପାଇପାରିବେ, ବେକାରୀ ଯୁବକ ଯୁବତୀମାନେ ଚାକିରି ବାକିରି ପାଇପାରିବେ ଏବଂ ଅର୍ଥନୈତିକ ବିକାଶ ସାଧନ ହେଇପାରିବ, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସମସ୍ୟାକୁ ନେଇ ଉପସ୍ଥାପନ କରିଛି। ଆଉ ସେ ସମସ୍ୟା ଭିତରେ ଆମେ ଦେଖୁଛୁ ଏଠିକାର ଚାଷୀ, ଏଠିକାର ଆଦିବାସୀ, ଏଠିକାର ଜଙ୍ଗଲଜାତ ଦ୍ରବ୍ୟ, ଏଠିକାର 4 ଡିସିମିଲ ଜାଗା, ଜଙ୍ଗଲ ଜମି ପଟ୍ଟା, ବିଭିନ୍ନ ସମସ୍ୟା। ଆଜି କୌଣସି ସମସ୍ୟା ପୂରଣ ହୋଇପାରୁନାହିଁ। ଆମେ ବିଗତ ଦିନରେ କୁଚିଣ୍ଡା ଉପଖଣ୍ଡ ଗୋଟେ ଆଦିବାସୀ ଜିଲ୍ଲା ପାଇଁ ଦାବି କରିଛୁ, ବିଭିନ୍ନ ପ୍ରସଙ୍ଗରେ ଆମେ ଦାବି କରିଛୁ। ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ କୁଚିଣ୍ଡା ଉପଖଣ୍ଡକୁ ଗୋଟେ ଆଦିବାସୀ ଜିଲ୍ଲା ମାନ୍ୟତା ଦେଉ। ଯଦି ଆଦିବାସୀ ଜିଲ୍ଲାର ମାନ୍ୟତା ମାସେ ଭିତରେ ଯଦି ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତାହେଲେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ, ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ କରିବୁ। ଏବଂ ସେ ବିଷୟ ଭିତରେ ବି ଯଦି ନ ହେବ, ଆମେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଦୀର୍ଘ ସମୟ ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଜାରି ରହିବ। ସେ ପ୍ରକାର ନିଷ୍ପତ୍ତି ନେଇ ଆଜି ଆମେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଯଦି ଏତାର ପ୍ରକ୍ରିୟା ମାସେ ଭିତରେ ନ ହେବ, ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର କରିବ ଭାରତୀୟ ଜନତା ପାର୍ଟି।